ଐଶ୍ୱର୍ଯ୍ୟ ଜ୍ଞାନେତେ ସବ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। আমারে ঈশ্বর মানে আপনাকে হীনা, তার প্রেমে বশ আমি না হই অধীনা। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। আমাকে তো যে যে ভক্ত ভজে যেই ভাবে, তারে সে সে ভাবে ভজি এ মোর স্বভাবে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, এই ভাবে যেই মোরে করে শুদ্ধ ভক্তি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। আপনাকে বড় মানে আমার সমহীন, সেই ভাবে হই আমি তাহার অধীনা। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ତେଣୁ କାଲି ଆମେ ଚର୍ଚ୍ଚା କରିଥିଲେ ଉପରେ କି କେମିତି ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ କୃଷ୍ଣ, ତାଙ୍କୁ ଯିଏ ଭଗବାନ ଭାବେ ପୂଜା କରେ ତାଙ୍କୁ ଭଲ ଲାଗେନି। ଆମେ କାଲି ବହୁତ ଚର୍ଚ୍ଚା କରିଥିଲେ ଉପରେ କି ସେ ଚାହାନ୍ତି ଯେ ମୋତେ ଇଏ ମାଲିକ ଭାବେ ନ ଦେଖିକି ମୋତେ ସିଏ ନିଜର ପୁଅ, ନିଜର ସଖା ଆଉ ନିଜର ପ୍ରେମିକ ବା ମୋର ସ୍ୱାମୀ ଭାବରେ ଯଦି ଚାହାନ୍ତି, ତାହେଲେ ମୋତେ ଆହୁରି ଆନନ୍ଦ ଲାଗେ, ଆହୁରି ଇଣ୍ଟିମେଟ୍ ରିଲେସନ୍ ହୁଏ, ମାନେ ଆମର ଯେଉଁ ସମ୍ବନ୍ଧଟା ଆହୁରି ଗାଢ଼ ହୁଏ, ଡର ନଥାଏ ଏଥିରେ। ମାଲିକ ଦାସରେ କ'ଣ ଡରିବେ, ଆରେ ମାଲିକ ଆସୁଛନ୍ତି, ହଁ କି ନାହିଁ? ତେଣୁ ଏଇ ସମ୍ବନ୍ଧରେ କ'ଣ ପ୍ରେମ, ମାଧୁର୍ଯ୍ୟ ପ୍ରେମ, ଐଶ୍ୱର୍ଯ୍ୟ ପ୍ରେମ, କାଲି ଏଇଟା ଚର୍ଚ୍ଚା କରିଥିଲେ। ତେଣୁ ଭଗବାନଙ୍କୁ କ'ଣ ଲାଗେ କି ମୋର ପୁତ୍ର, ମୋର ସଖା, ମୋର ପ୍ରାଣପତି, ଏଇଟା ହିଁ ଭଲ ଲାଗେ। ତାପରେ ଯାଇକି ସିଏ ଅଧୀନରେ ଆସନ୍ତି, ଅଧୀନତାରେ ଆସନ୍ତି ଭଗବାନ। କାଲି ଚର୍ଚ୍ଚା କରିଥିଲେ ଆମେ କି ନନ୍ଦ ଯଶୋଦା ବା ଗୋପୀମାନେ ରାଧାରାଣୀଙ୍କ ଅଧୀନରେ କେମିତି ସିଏ ସବୁ କାମ କରନ୍ତି। ଯେଉଁ ଭଗବାନଙ୍କୁ ସବୁ ଦେବତାମାନେ ବ୍ରହ୍ମା ଶିବ ସହିତ ତାଙ୍କୁ ପ୍ରାପ୍ତି କରିପାରନ୍ତି ନାହିଁ, ତାଙ୍କ ଦର୍ଶନ ହିଁ ପ୍ରାପ୍ତ କରିବା ଦୁର୍ଲଭ, ସେଇ ଭଗବାନ ସାଧାରଣ ଗୋପ ନାରୀ ଆଉ ଗୋପ ବଧୂ, ଗୋପ ବାଳକ ବା ଯେତେକ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ସେବା କରୁଛନ୍ତି ବୃନ୍ଦାବନରେ, ବ୍ରଜରେ। ତେଣୁ ଏଇସବୁ ବୁଝିବା ବହୁତ କଷ୍ଟମୟ। ତେଣୁ ଏସବୁ ତତ୍ତ୍ୱ କି ଭଗବାନ ସେଥିପାଇଁ କ'ଣ କହିଛନ୍ତି ଗୀତାରେ, ମୟି ଭକ୍ତି ଭୂତାନାମ ଅମୃତତ୍ୱାୟ କଳ୍ପତେ। ତେଣୁ ମୋର ଭକ୍ତି ଅମୃତ ଭଳିଆ ଏବଂ ମୋତେ ଯିଏ ଯେହିପରି ଭକ୍ତି କରେ ମୁଁ ତାକୁ ସେହିପରି ଫଳ ଦିଏ। ତେଣୁ ଯିଏ ମୋତେ ପ୍ରେମ କରେ ମୁଁ ତାକୁ ପ୍ରେମ ଦିଏ, ଯିଏ ମୋତେ ମାଗେ ମୁଁ ତାକୁ ଦିଏ ନିଏ, କିନ୍ତୁ ଯିଏ କିଛି ମାଗେନି ମୁଁ ବନ୍ଧା ପଡ଼ିଯାଏ, ନିଷ୍କାମ। କାରଣ କିଛି ନ ମାଗି ଜଣେ ସେବା କରିବ, କ'ଣ ଦରକାର, କ'ଣ ଦରକାର, କିଛି ଦରକାର ନାହିଁ। ତା ଅର୍ଥ ସେ ତାଙ୍କୁ ପ୍ରେମ କରୁଛି,
ସମର୍ପଣ।
ତା ଅର୍ଥ ପ୍ରେମ। ଯେଉଁଠି ପ୍ରେମ ସେଇଠି କିଛି ଆଶା ନଥାଏ।
ତେଣୁ ଚୈତନ୍ୟ ଚରିତାମୃତରେ କ'ଣ ଅଛି କି ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ତେଣୁ ନିଜ ନିଜ ଇନ୍ଦ୍ରିୟ ବା ନିଜ ନିଜ ଶରୀରକୁ ତୃପ୍ତି କରିବା ପାଇଁ ଯେଉଁ ଇଚ୍ଛା ଥାଏ ତାକୁ କ'ଣ କୁହାଯାଏ? କାମ କୁହାଯାଏ। କିନ୍ତୁ ଭଗବାନ କୃଷ୍ଣଙ୍କ ତୃପ୍ତି କରିବା ପାଇଁ, ତାଙ୍କୁ ପ୍ରୀତି ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ପ୍ରେମ ଦେବା ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଏ, ଯେଉଁ ସବୁ ସାଧନ କରାଯାଏ, ତାକୁ କୁହାଯାଏ ପ୍ରେମ ଭକ୍ତି। ତେଣୁ ସଂସାରରେ କେବଳ ଭଗବାନଙ୍କ ଭକ୍ତି, କୃଷ୍ଣ ଭକ୍ତି ଛାଡ଼ିକି ଆଉ କେଉଁଟା ହେଲେ ପ୍ରେମ ଭକ୍ତି ନୁହେଁ, ସବୁ ହେଉଛି କାମ। ତମେ ଯେଉଁ ଦେବତାଙ୍କୁ ପୂଜା କର, ସବୁ କାମ।
ସବୁ ତ କାମ,
ତେଣୁ ବିଷ୍ଣୁର ଭକ୍ତ ଭବେ ଦେବ ଅସୁରସ୍ତ ବିପର୍ଯ୍ୟୟ। ଯେତେକ ବିଷ୍ଣୁଙ୍କର ଭକ୍ତ ସେମାନେ ସବୁ ଦେବତା, ବାକି ଅସୁରମାନେ ତାର ବିପରୀତ, ବିଷ୍ଣୁଙ୍କ ଭକ୍ତି କରନ୍ତି ନାହିଁ। ତେଣୁ କ'ଣ କହୁଛନ୍ତି ତାପରେ ଭଗବାନ କି ଆପନାକେ ବଡ଼ ମାନେ ଆମା ସମହୀନ, କି ନିଜକୁ ବଡ଼ ମାନନ୍ତି ଏବଂ ମୋତେ ହୀନ ମାନନ୍ତି, ଛୋଟ ହୀନ ଆମେ ଚର୍ଚ୍ଚା କରିଥିଲେ, ଆଉ ସମାନ ଭାବେ ସିଏ ମାନନ୍ତି। ତେଣୁ ତାପରେ କ'ଣ, ମାତା ମୋରେ ପୁତ୍ର ଭାବେ କରେ ନ ବନ୍ଧନ, ଅତି ହୀନ ଜ୍ଞାନେ କରେ ଲାଳନ ପାଳନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଖା ଶୁଦ୍ଧ ସଖ୍ୟେ କରେ ସ୍କନ୍ଧେ ଆରୋହଣ, তুমি কোন বড় লোক তুমি আমি সম।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ପ୍ରିୟା ଯଦି ମାନ କରି କର ଏ ଭର୍ତ୍ସନା, ବେଦ ସ୍ତୁତି ହଇତେ ହରେ ସେଇ ମୋର ମନ।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ଏଇ ଶୁଦ୍ଧ ଭକ୍ତ ଲୟା କରିବୁ ଅବତାର, କରିବ ବିବିଧ ବିଧ ଅଦ୍ଭୁତ ବିହାର।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ବୈକୁଣ୍ଠ ଦେ ନାହିଁ ଯେ ଯେ ଲୀଳାର ପ୍ରଚାର, ସେ ସେ ଲୀଳା କରିବ ଯେତେ ଘୋର ଚମତ୍କାର।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ତେଣୁ ଏଇଠି ଭଗବାନ କୃଷ୍ଣ କ'ଣ କହୁଛନ୍ତି କି ସବୁ ମୋର ଅବତାର ମାନେ କ'ଣ ଦୁଷ୍ଟମାନଙ୍କୁ ସଂହାର କରିବାକୁ ଆସିଲେ, ବିନାଶାୟ ଦୁଷ୍କୃତମ, କିନ୍ତୁ ମୁଁ କେବଳ ଆସିଛି ଯେଉଁଟାକି ଅନ୍ୟ ଅବତାର ଦେଇପାରିବେ ନାହିଁ। ସେଇ ପ୍ରେମ ଭକ୍ତି, ସେଇ ମାଧୁର୍ଯ୍ୟ ଭକ୍ତି, ସେଇ ରସର ପରାକାଷ୍ଠା ବା ଭକ୍ତିର ପରାକାଷ୍ଠା, ଏଟା କେବଳ ଭଗବାନ ଲୀଳା ପୁରୁଷୋତ୍ତମ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ କୃଷ୍ଣ ହିଁ ଦେଇପାରିବେ। ତେଣୁ ମୁଁ ଅବତାର ନେବି ଏବଂ ବିବିଧ ଅଦ୍ଭୁତ ବିହାର କରିବି, ଏବଂ ଏହିସବୁ ଲୀଳା ବୈକୁଣ୍ଠାଦ୍ୟେ ନାହିଁ ଯେ ଯେ ଲୀଳାର ପ୍ରଚାର। ବୈକୁଣ୍ଠାଦି ଜଗତରେ ଏସବୁ ଲୀଳାର ପ୍ରଚାର ନାହିଁ। କାହିଁକି? କାହିଁକି ନା ବୈକୁଣ୍ଠ ହେଉଛି ଐଶ୍ୱର୍ଯ୍ୟ ଧାମ। ଭଗବାନଙ୍କର ବିଭିନ୍ନ ପ୍ରକାର ପ୍ରକୋଷ୍ଠ ଅଛି ତାଙ୍କର ଧାମରେ ମଧ୍ୟ। ଆଧ୍ୟାତ୍ମିକ ଜଗତରେ ମଧ୍ୟ ଭଗବାନଙ୍କର ବିଭିନ୍ନ ଅବତାରର ବିଭିନ୍ନ ପ୍ରକାର ପ୍ରକୋଷ୍ଠ ଅଛି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଆମର ମିକ୍ସ ବା ଅଲଗା ଅଲଗା ସବୁ କେଉଁଠି କେଉଁ ଭକ୍ତି ସେଇ ହିସାବରେ ଆମର ସ୍ଥାନ ଦିଆହେଇଛି। ତେଣୁ ସେ ସେ ଲୀଳା କରିବ ଯେତେ ମୋର ଚମତ୍କାର। ତେଣୁ ଏହା ସବୁ ମୋର ଚମତ୍କାର ଲୀଳା। ତେଣୁ ଯେତେ ସବୁ ଅଛି ଆମର ଦେବୀ ମହେଶ ଧେମସୁ ହରିତେଷୁ ତେଷୁ, ଆମର ଅଛି ବ୍ରହ୍ମସଂହିତାରେ କ'ଣ ଅଛି? ଦେବୀ ମହେଶ ହରିଧାମେଷୁ ତେଷୁ ତେଷୁ ତେ ତେ ପ୍ରଭାବ ଚ ବିହିତ ଚୟନ ଗୋବିନ୍ଦମାଦି ପୁରୁଷಂ ତମಂ ଭଜାମି। ଗୋଲୋକ ଏବ ନିଜ ଧାମ୍ନି ତଳେ ଚ ତସ୍ୟ ଦେବୀ ମହେଶ ହରିଧାମେଷୁ ତେଷୁ ତେଷୁ। କି ଭଗବାନଙ୍କର ଗୋଲୋକ ବୃନ୍ଦାବନ ଧାମ ତଳେ ଦେବୀ ଧାମ, ମହେଶ ଧାମ, ହରିଧାମ, ତାପରେ ଗୋଲୋକ ବୃନ୍ଦାବନ ଧାମ। ତେଣୁ ଏସବୁ, ତେଣୁ ହରିଧାମ ଅର୍ଥ ବୈକୁଣ୍ଠ, ତାପରେ ଅଯୋଧ୍ୟା, ଅଯୋଧ୍ୟା ପରେ ହେଉଛି ଦ୍ୱାରକା, ତାପରେ ମଥୁରା, ତାପରେ ବୃନ୍ଦାବନ। ତେଣୁ ଏସବୁ ବୈକୁଣ୍ଠ ଭିତରେ, କିନ୍ତୁ ବୈକୁଣ୍ଠରେ ସର୍ବୋଚ୍ଚ ପ୍ରକୋଷ୍ଠ ଉପରକୁ ଉପରକୁ ଥିବ। ରସ ହିସାବରେ ତା ଉପରକୁ ତା ଉପରକୁ ସବୁ ଏସବୁ ଭକ୍ତିର ପରାକାଷ୍ଠା ଅଛି। ତେଣୁ ସେ କହୁଛନ୍ତି ବୈକୁଣ୍ଠ ଆଦି ଜଗତରେ ମଧ୍ୟ ଏ ଲୀଳା ନଥିବ, ଯେଉଁ ଲୀଳା ମୁଁ ଗୋଲୋକ ବୃନ୍ଦାବନରେ କରୁଛି। କାରଣ ସେଠି ସେ ପ୍ରକାର ଭକ୍ତ ନାହାନ୍ତି। ଆମେ କାଲି ଚର୍ଚ୍ଚା କରିଥିଲେ, ଲକ୍ଷ୍ମୀ ବି ଚାହାନ୍ତି ମୁଁ ଗୋପୀ ହେଇକି ଭଗବାନ ସାଙ୍ଗେ ରାସ ନୃତ୍ୟ କରିବି, ତାଙ୍କୁ ମଧ୍ୟ ପ୍ରବେଶ ମିଳୁନି, ସିଏ ବସିକି ମଧ୍ୟ ବେଲବନରେ ତପସ୍ୟା କରୁଛନ୍ତି। ତେଣୁ ବୈକୁଣ୍ଠରେ ମଧ୍ୟ ଏଇ ଆସ୍ୱାଦନ, ଏଇ ରସ ଆସ୍ୱାଦନ ନାହିଁ। ତେଣୁ ଏହାର କ'ଣ କ'ଣ ସବୁ ଭଗବାନ ଶିବ, ବ୍ରହ୍ମା, ନାରଦ, ଶୁକଦେବ ସମସ୍ତେ ଏଇ ରାଧାକୃଷ୍ଣ ବା ଗୋପୀଙ୍କର ଭାବକୁ ସମସ୍ତେ କ'ଣ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି କି ସେଇ ଗୋପୀମାନଙ୍କର ଚରଣ ଧୂଳି ଆମ ଉପରେ କେମିତି ପଡ଼ୁ। ଉଦ୍ଧବ ଯାଇଥିଲେ, ତାଙ୍କୁ କୃଷ୍ଣ ପଠେଇଥିଲେ ଉଦ୍ଧବଙ୍କୁ, କୋଉଠୁ? ମଥୁରାରୁ, କି ଯାଇକି ତୁ ଶିଖିକି ଆସେ। କୋଉଠୁ? ବୃନ୍ଦାବନରୁ। କାରଣ ଉଦ୍ଧବଙ୍କୁ ବହୁତ ଗର୍ବ ଥିଲା, ମୁଁ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଶିଷ୍ୟ, ବହୁତ ବଡ଼ ଜ୍ଞାନୀ, ହେଲା କି ବହୁତ ବଡ଼ ଜ୍ଞାନ ଅଛି ମୋର, ଚର୍ଚ୍ଚା ବହୁତ ଅଛି, ସବୁ ପ୍ରକାର ବିଷୟ ମୋର ଜ୍ଞାନ ଅଛି।
ଜ୍ଞାନୀ,
ତେଣୁ ଭଗବାନ କହିଲେ ହଁ ତୁମର ଭକ୍ତ, କିନ୍ତୁ ଜ୍ଞାନୀ ଭକ୍ତ, ହଁ କି ନାହିଁ? କିନ୍ତୁ ଟିକେ ଯା ମିଶିବୁ, ପ୍ରେମୀ ଭକ୍ତ କିଏ, ପ୍ରେମଟା ବୁଝିବୁ, ପ୍ରେମର ପାଠ ପଢ଼ିକି ଆସେ ଯାଇକି।
ସେଠି କେହି ନଥିବେ।
ତେଣୁ ଇଏ ଗଲେ, ଇଏ କହିଲେ ଆରେ ହେ ଗୋପୀମାନେ ମୋର ବିରହରେ ବହୁତ କାନ୍ଦୁଛନ୍ତି, ତେଣୁ ତମେ ଯାଇକି ଟିକେ ବୁଝେଇକି ଆସ ତାଙ୍କୁ ଯାଇକି, ତମେ ତ ବହୁତ ବଡ଼ ଜ୍ଞାନୀ, ବୃହସ୍ପତିଙ୍କର ଶିଷ୍ୟ, ତମେ ତାଙ୍କୁ ତତ୍ତ୍ୱ ଜ୍ଞାନ ଦିଅ କି ମୁଁ କେମିତି ଭଗବାନ, ତମେ କେମିତି ସବୁ ଆତ୍ମା, ମୁଁ ପରମାତ୍ମା, ସବୁ ତାଙ୍କୁ ବୁଝେଇକି ଆସ ଯାଇକି। ଉଦ୍ଧବ ଗଲେ, ଏଇ ଛୋଟ କଥା, ମୁଁ ଯାଉଛି ବୁଝେଇବାକୁ ଯାଉଛି। ଗଲେ, ସେଇଠି ପ୍ରବେଶ କଲେ। ପ୍ରବେଶ କରୁ କରୁ ଦେଖିଲେ କି ପୁରା ଏଇଠି ପୁରା ବନ୍ୟା ହେଇଛି, ବୃନ୍ଦାବନରେ ପୁରା ବନ୍ୟା ହେଉଛି, ଲୁହର ବନ୍ୟା, ଅଶ୍ରୁର ବନ୍ୟା, ପୁରା ପାଣି ବହୁଛି। ହେଲେ ପାଣି କୁଆଡ଼ୁ ଆଉଛି ରେ? ଚାଖିଲେ ତାକୁ, ଏ ତ ଲୁଣିଆ ଲୁଣିଆ ଲାଗୁଛି, ଆଖପାଖ ସମୁଦ୍ର ନାହିଁ, ବୃନ୍ଦାବନରେ ପାଖରେ ସମୁଦ୍ର ନାହିଁ କୁଆଡ଼େ, ଲୁଣି ପାଣି ଆସିଲା କୁଆଡ଼ୁ? ତେଣୁ ସେ ଦେଖିଲେ ଯେ ସେଟା ଆସୁଛି କୋଉ, ସମସ୍ତଙ୍କ ଘର ଭିତରୁ ବାହାରିକି ଆସୁଛି। ସେ ଦେଖିଲେ କ'ଣ ଚାଲିଛି ସବୁ। ତେଣୁ ଯାହାକୁ ଦେଖିଲେ ସମସ୍ତେ କାହାର କି ସଂଜ୍ଞା ନାହିଁ, ସମସ୍ତେ ଯେମିତି ନିର୍ଜୀବ, ତାଙ୍କର ମନ ଗୋଟେ ଆଡ଼େ, କାମ କରୁଛନ୍ତି ଆଉ ଗୋଟେ ଆଡ଼େ, କାମ କ'ଣ ହେଉଛି ତାଙ୍କୁ ଜଣା। ତେଣୁ କ'ଣ ଯେମିତି ଜୀବର ଭିତରେ କ'ଣ ନାହିଁ, ଜୀବନ ଆତ୍ମା ନାହିଁ, ସେମିତି ସେମାନଙ୍କ ଆତ୍ମା ଭଗବାନ କୃଷ୍ଣ ପଳାଇଛନ୍ତି ମଥୁରା।
ଆତ୍ମା
ଏମାନେ ବର୍ତ୍ତମାନ ନିର୍ଜୀବ ହେଇକି ଅଛନ୍ତି, କେବଳ ତାଙ୍କୁ ଭାବୁଛନ୍ତି, ତାଙ୍କ ସ୍ମରଣରେ ଅଛନ୍ତି। ଇଏ କହିଲେ ଇଏ ତ ମୁଁ ଅଦ୍ଭୁତ ଦୃଶ୍ୟ ଦେଖିଲି, ଆରେ ଏଇଟା ତ ମୋ ଜ୍ଞାନରେ ନାହିଁ, କି ଅଶ୍ରୁ କୁଆଡ଼େ ଆସିଲା? ଜ୍ଞାନୀ ଭକ୍ତ କହିଲେ ଅଶ୍ରୁ ଜାଣନ୍ତି, ମୁଁ ଜାଣିନି ଭାଇ ଅଶ୍ରୁ କୁଆଡ଼େ ଆସିଲା, କିଏ ମରିଗଲେ ଅଶ୍ରୁ ବହାନ୍ତି, ଏ ଅଶ୍ରୁ କୁଆଡ଼େ ଆସିଲା? ଏ ଆମେ ତ ଚର୍ଚ୍ଚା କରୁଛୁ ଜ୍ଞାନ ସବୁ, ଏ ଅଶ୍ରୁ ବିଷୟ ଆମେ ଚର୍ଚ୍ଚା କରିନୁ, ହଁ କି ନାହିଁ? ତେଣୁ ସେଇଟା ପ୍ରେମର ସବୁ ଲକ୍ଷଣ। ଜ୍ଞାନ ଲକ୍ଷଣ ହେଉଛି କ'ଣ? ଭଗବାନ ତତ୍ତ୍ୱ ଜାଣିବା, ସେଥିରେ ମଧ୍ୟ ଅହଙ୍କାର ଆସେ। କିନ୍ତୁ ଯିଏ ପ୍ରେମୀ ଭକ୍ତ, ଯିଏ ସାଧନ କରେ, ଭଜନ ପଢ଼େ, ତାର କ'ଣ ଅଶ୍ରୁ, ପୁଲକ, କାନ୍ଦ ଏସବୁ ଆସିବ। କାରଣ ସେଇଟା ସବୁ କ'ଣ ଭାବର ଆଦାନ ପ୍ରଦାନ। ତେଣୁ ସିଏ ତମକୁ କ'ଣ ଲାଗିବ, ଇଏ ଗୋଟେ ଦିବ୍ୟ ଉନ୍ମାଦ ଅବସ୍ଥାରେ ଅଛି। ତେଣୁ ସେ ସମସ୍ତଙ୍କୁ ଦେଖିଲେ, ରାଧାରାଣୀ ଗୋପୀ ଯେତେବେଳେ ଦେଖିଲେ, କହିଲେ କ'ଣ ହେଇଛି ଘଟଣା ଏମାନଙ୍କର? ସେମାନଙ୍କୁ ବୁଝେଇଲେ ଯାଇକି, ତାଙ୍କୁ ଯାଇକି ଡାକିଲେ, ଇଏ ଦେଖିବାକୁ ଟିକେ ଭଗବାନ କୃଷ୍ଣଙ୍କ ଭଳିଆ ଉଦ୍ଧବ। ସେମାନେ ଭାବିଲେ କୃଷ୍ଣ ଆସିଲେ କି? ପାଖକୁ ଗଲେ, ନାଇଁ ତ ଇଏ କୃଷ୍ଣ ନୁହଁ, ତାଙ୍କର କ'ଣ ଉପରେ ମରଚ ନାହିଁ, ଏଇ ସୌନ୍ଦର୍ଯ୍ୟ ବେଶୀ ନାହିଁ, କୃଷ୍ଣଙ୍କ ଭଳିଆ ଏତେ ସୌନ୍ଦର୍ଯ୍ୟ ନୁହଁ, ସେଇ ରୂପ ଅଛି ଟିକେ। ତେଣୁ ସେ କହିଲେ ଆପଣ କିଏ? ସେ କହିଲେ ମୁଁ ଆସିଛି ଦ୍ୱାରକାରୁ, ମୁଁ ଆସିଛି ମଥୁରାରୁ। ଦ୍ୱାରକା ନଥିଲେ ଭଗବାନ, ମଥୁରାରେ ଥିଲେ। ତେଣୁ ମୁଁ ଆସିଛି ମଥୁରାରୁ। କହିଲେ ତାହେଲେ କୃଷ୍ଣ ପଠେଇଛନ୍ତି ଆପଣଙ୍କୁ? ସେ କହିଲେ ହଁ, କୃଷ୍ଣ ପଠେଇଛନ୍ତି ମୋତେ ଆପଣଙ୍କୁ ଟିକେ ମାନେ ଟିକେ ଆଶ୍ୱାସନା ଦେବା ପାଇଁ, ଆଉ ସାନ୍ତ୍ୱନା ଦେବେ, ସନ୍ତୁଷ୍ଟ କରିବା ପାଇଁ, ଆପଣ କାନ୍ଦୁଛନ୍ତି ଏବେ। ତେଣୁ ସେ କହିଲେ ଆଚ୍ଛା କ'ଣ ଦେଇଛନ୍ତି ଟିକେ ପତ୍ର ପଢ଼ିଲ?
ସେ କହିଲେ, ଲେଖିଛନ୍ତି ଏଥିରେ ଯେ ମୋର ନବ, ମୁଁ ଭଲରେ ଅଛି, ଚିନ୍ତା କରନି, ତ ଏମାନେ ଭଲରେ ଥାଅ। ବହୁତ ବଡ଼ ଅଛି ଏଠି, ମାନେ ଉଦ୍ଧବ ସନ୍ଦେଶ ପୁରା ଭାଗବତରେ ଅଛି। ଉଦ୍ଧବ କ'ଣ କ'ଣ ସବୁ କହିଲେ, ସେ ପତ୍ର କ'ଣ କ'ଣ ପଢ଼ିଲେ ସବୁ, ଇଏ ବହୁତ ବଡ଼ ଚାପ୍ଟର। ତେଣୁ ସେ ପଢ଼ିଲା ପରେ ଇଏ କହିଲେ, ଆରେ ସେ ଭଗବାନ, ସେ ପରମାତ୍ମା, ତମେ କାନ୍ଦୁଛ କାହିଁକି? ହୃଦୟରେ ଅଛନ୍ତି, ହୃଦୟ କମଳରେ ତମେ ଧ୍ୟାନ କର, ଇଏ କର, ସେ କର। ସେ କହିଲେ, ହୃଦୟ କମଳରେ ଆମର ଥିଲେ ସିନା, ହୃଦୟ କମଳରେ ବାହାରିକି ପଡ଼ିଲେ ସେ। ତେଣୁ ଆମ ହୃଦୟରେ ଯେଉଁ କୃଷ୍ଣ ଥିଲେ ସିଏ ଆଉ ନାହାନ୍ତି। ପରମାତ୍ମା ଅଛନ୍ତି କିନ୍ତୁ କୃଷ୍ଣ ନାହାନ୍ତି। ତେଣୁ ଯେଉଁ ଝିଅମାନଙ୍କ ହୃଦୟରେ ପରମାତ୍ମା ଅଛନ୍ତି କିନ୍ତୁ ସେ କୃଷ୍ଣ ନୁହେଁ। ପ୍ରେମୀ ଭକ୍ତଙ୍କ ହୃଦୟରେ କେବଳ କୃଷ୍ଣ ଥାନ୍ତି, ବାକି ସମସ୍ତଙ୍କ ହୃଦୟରେ କୃଷ୍ଣ ଥାନ୍ତି, ପରମାତ୍ମା ଥାନ୍ତି। ସେ ପରମାତ୍ମା ଅର୍ଥ କ୍ଷୀରୋଦକଶାୟୀ ବିଷ୍ଣୁ। ଆମେ କାଲି ଚର୍ଚ୍ଚା କରିଥିଲେ ତିନି ପ୍ରକାର ବିଷ୍ଣୁ। କ୍ଷୀରୋଦକଶାୟୀ ବିଷ୍ଣୁ ଅଛନ୍ତି ପରମାତ୍ମା ରୂପରେ। ଆମର ବିଷ୍ଣୁ ଅର୍ଥ କ'ଣ? ବ୍ୟାପ୍ନୋତି ଇତି ବିଷ୍ଣୁ। ତେଣୁ ସମସ୍ତଙ୍କ ହୃଦୟରେ ଯେ ବ୍ୟାପ୍ତ ହେଇକି ଅଛନ୍ତି ତାଙ୍କୁ କୁହାଯାଏ କ୍ଷୀରୋଦକଶାୟୀ ବିଷ୍ଣୁ। ତେଣୁ ତାଙ୍କୁ କୁହାଯାଏ। ତେଣୁ ସିଏ ଅଛନ୍ତି ସିନା, କିନ୍ତୁ କୃଷ୍ଣ କାହାନ୍ତି? ଆମର ଘନଶ୍ୟାମ, ଆମର ଶ୍ୟାମ ସୁନ୍ଦର ଗୋପୀନାଥ, ରାଧାନାଥ, ସେ କାହାନ୍ତି? ସେ ତ ନାହାନ୍ତି। ତେଣୁ ଇଏ କହିଲେ, ଆରେ ଇଏ ତ ମୁଁ କ'ଣ ଅଲଗା କଥା ଶୁଣିଲି। ଶ୍ୟାମ ସୁନ୍ଦର କୃଷ୍ଣ କିଏ? ବେଣୁଧାରୀ କୃଷ୍ଣ କିଏ? ମୁଁ ଦେଖିନି। ମୁଁ ଦେଖିଛି ଯେ ମଥୁରାଧୀଶ କୃଷ୍ଣ, ଦ୍ୱାରକାଧୀଶ କୃଷ୍ଣ ଦେଖିଛି। ଏ ଶ୍ୟାମ ସୁନ୍ଦର କୃଷ୍ଣ କିଏ? ସେ କହିଲେ, ତମେ ଦେଖିନ, ଆମ ହୃଦୟରେ ସେ ଅଛନ୍ତି, ଆମେ କାନ୍ଦିଲେ ସେ ପ୍ରକଟ ହେବେ। ଆଚ୍ଛା, ସେ କହିଲେ, ଆମେ ଯେତେବେଳେ ତାଙ୍କୁ ସ୍ମରଣ କରୁ ସେ ଆମ ଧ୍ୟାନରେ ସବୁବେଳେ ଆସନ୍ତି, କିନ୍ତୁ ଆମ ସାଙ୍ଗରେ ଆଉ ନା ନାଚୁଛନ୍ତି, ନା ହସୁଛନ୍ତି, ନା କହୁଛନ୍ତି, ନା କିଛି ନାହିଁ, ଛାଡ଼ିକି ପଳେଇଛନ୍ତି ଆମକୁ। ନା ଆମେ ତାଙ୍କର ସ୍ମରଣ କରୁଛୁ, କୀର୍ତ୍ତନ ସ୍ମରଣ ଏସବୁ କରୁଛୁ। ତେଣୁ ଏ ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ଏଇଟା କ'ଣ? ଭଗବାନ ଗୋଲକ ବୃନ୍ଦାବନ ଧାମରେ ମଧ୍ୟ ବିରହ ସମୟରେ ରାଧାରାଣୀ ଆଉ ଗୋପୀମାନେ ଏଟାକୁ ସ୍ମରଣ କରନ୍ତି। ତେଣୁ ଏଇଟା ହେଉଛି ବିରହ ଜନିତ ମହାମନ୍ତ୍ର, ବିପ୍ରଲମ୍ବ ମହାମନ୍ତ୍ର, ଯାହାଦ୍ୱାରା କି ଭଗବାନ କୃଷ୍ଣଙ୍କର ଆକର୍ଷଣ ବହୁତ ଜଲ୍ଦି ଆମ ପାଖକୁ ଆସିପାରିବ। ତେଣୁ ମହାମନ୍ତ୍ର ସାଧାରଣ ମନ୍ତ୍ର ନୁହେଁ, ଏଇଟା ବହୁତ ଗଭୀର। ଯେତେ ଏଇଟା ତମେ ରିସର୍ଚ୍ଚ କରିବ ସେତେ ଭିତରକୁ ଆର ଚେର ସହଜ ନୁହଁ। କାରଣ ଏଇଟା ସ୍ୱୟଂ ରାଧାକୃଷ୍ଣଙ୍କର ଅବତାର, ଯୁଗଳ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ନେଇଛନ୍ତି, ଆଉ ସ୍ୱୟଂ ରାଧାରାଣୀ ଏଇଟା ନେଇଛନ୍ତି, ଗୋଲକ ବୃନ୍ଦାବନ ନେଉଛନ୍ତି। ରାଧାତନ୍ତ୍ରରେ ଅଛି ରାଧାତନ୍ତ୍ର। ତେଣୁ ବହୁ ଜିନିଷ ଉପରେ ଅଛି, ପଦ୍ମପୁରାଣରେ ମଧ୍ୟ ଅଛି। ରାଧାକୃଷ୍ଣ ସ୍ଥଳଂ ଲଭେତ ପ୍ରଜପନ ବୈଷ୍ଣବ।